ଚାରିଥର ଆଣିକି ରମେଶ ରଖିଲାଣି ତତେ ଘରେ, ତୁ ପଳେଇ ଆଉଛୁ।
ମୁଁ କୋଉ ଚାରିଥର? ମୁଁ କିଛି ଆସିନି।
ତୋର ବିବାହ ହେଲା ସ୍ୱାମୀ ସେ, ତୁ 30 ବର୍ଷ ଘର ସଂସାର କରୁଛୁ ତା ପାଖରେ, ତୁ ତା ପାଖରେ ରହିକି ତୁ 4 ମାସ ହେଲା ଭଲ ପାଇଲୁ, ଆ ପାଖକୁ ଖାଲି ପଳେଇ ଆଉଛୁ।
ମୁଁ କିଛି ମୁଁ ଏଇଟା 2 ମାସ ନେଇକି, ସେ 3 ନେଇକି ରଖିଲା ଗୋଟେ ମାଇକିନା, ଗୋଟେ 2 ଲକ୍ଷ 3 ଲକ୍ଷ ଗଣିଦେଲା।
ମୋ ଘରଟା ତୁ ତା ରହୁନୁ କାଇଁ, ତା ପାଖରେ ରହିଲୁ କାଇଁ, ରହୁନୁ କାଇଁ? ସେ ରଖିବାକୁ ରାଜି ଅଛୁ?
ମୁଁ ରହିବିନି। ମତେ ଯିଏ ନେଇଥିଲା 6 ମାସ ସିଏ
ତାକୁ ତୋତେ ଯିଏ ଏମିତି ନେଇଥିଲା, ତୁ ଲୁଚେଇକି ନେଇକି ଯାଇଛି, ମୁଁ ଜାଣିନଥିଲି।
କହ, ତମେ ହାତ ଦେଇ କହୁନ।
କହ। ତାକୁ ନେଇକି ଯୋଉ ଯାଇଛୁ ସେ
ହାତ ଦେଇ ତମେ କହୁନ, ତମେ ହାତ ଦେଇ କହୁନ। ମୁଁ କାଇଁ ହାତ ଦେଇ କହିବି? ତମେ ହାତ ଦେଇ କୁହ।
ବହଳିଆ ମୁଇଁ କୋଉଠି ଥିବ?
ବହଳିଆ ମୁଇଁ ତ ଭଲ ଲାଗିନି।
ବହଳିଆ ମୁଇଁ ଘରେ ରହିପାରିବୁ ନାହିଁ।
କିଛି କାଇଁ ମାରିବୁ?
ବିଷ ଖାଇକି ଦି ଜଣ ଯାକ ପର ଗାଡ଼ି ତଳେ ଶୋଇବୁ।
କାଇଁ ତମେ ମାରୁନ?
ମୁଁ କାଇଁ ମାରିବି?
କାଇଁ ମାରିବ? ଯଦି ପୁଅ ଏମିତି କର୍ମ କଲା, ମା ହେଲେ ମରିଯିବା କଥା। ମା କିନ୍ତୁ ଏତେ ଟାଣି କହୁଛି।
ମା କାଇଁ ମରିବ? ତୁ ମରିବୁ ସେ ମରିବ।
ମା କିନ୍ତୁ ଏତେ ଟାଣି କହୁଛି।
ତମ ଦି ଜଣ ମରିବ।
ତୁ ସାଢେ ଶୈତାନୀ, ତୁ ସବୁଥରେ ତୁ ସାଢେ ଶୈତାନୀ, ତୁ ସବୁଥରେ ଅଛୁ, ସବୁ
ହାତରେ ପାଟି ଫିଟୁ ନାହିଁ ଏବେ। ଆରେ ହାତରେ ନ ମାରି ହତିଆରେ ମତେ ମରଉଛୁ। ତୁ ହାତରେ ମାରି ହତିଆରେ ମରଉଛୁ ନା?
ମା ଶୁଣନ୍ତୁ, ଆପଣଙ୍କ ପୁଅ ଗୋଟେ ସ୍ତ୍ରୀ ଲୋକକୁ ନେଇକି ପଳେଇଥିଲେ, ହେଲା କି? ରମେଶ ଖଟେଇ ସ୍ତ୍ରୀ କି ବୋଲି ତାଙ୍କୁ ଧରିକି ପଳେଇଥିଲେ। କିନ୍ତୁ ବର୍ତ୍ତମାନ ସେ ପୁଅ ଆପଣଙ୍କର ସେ ସ୍ତ୍ରୀ ଲୋକକୁ ଛାଡ଼ି ଦେଇଛି। ସେ ସ୍ତ୍ରୀ ଲୋକ 4 ଲକ୍ଷ ଦାବି କରୁଛି। ହଁ, ଚାରି କ'ଣ କହିବେ କି ଆପଣ ତ ପୁଅର ମା, କ'ଣ କହିବେ?
ମୋର ମା ଯେ ମା ନ ଜାଣିକିରି ପୁଅ ଯଦି ଧରିକି ଗଲା, ସେ କୁଆଡ଼େ ଗଲା, କୁଆଡ଼େ ରଖିଲା, କ'ଣ ହେଲା, ଚାରିଥର ଆସିକି ମତେ ହଇରାଣ କଲାଣି।
କିଏ ହଇରାଣ କଲାଣି?
ଯେ ମାଇକିନା ହଇରାଣ କରୁଛି, ସେ ବାହାରେ ଥାଉଛି, ଇଏ ଆସୁଛି। ଆଉ ଥରେ ଆସିକି ତାଲା ଭାଙ୍ଗିଲା, ଏଇ ପଛ ଥର ଆସିକି ତାଲା ଭାଙ୍ଗି ଘରେ ପଶିଲା। ମୁଁ ଗଲି, ଏଫଆଇଆର ଦେଲି ଥାନାରେ, ମୁଁ ରହିଲି। ଆଉ ସକାଳୁ ଆସିକି ତାଙ୍କ ମାନଙ୍କୁ ନେବେ, ରାତି ରାତି ମୋ ପଛେ ପଛେ ସେ ଗଲା ହେଇଯାଉଥିଲା।
ମା ଦେଖନ୍ତୁ, ଗୋଟେ ଶୁଣନ୍ତୁ, ଗୋଟେ ବୋହୂର ଇଜ୍ଜତ ଗଲା।
ଗୋଟେ ବୋହୂର ଇଜ୍ଜତ ଗଲା। ସେ ରମେଶ ଯୋଉ ବାହା ହେଲେ, ଯଦି ତୁ ରହିବା କଥା ଏ ଘରେ ତ ରହିଲୁ, ମୁଁ ଆତ୍ମହତ୍ୟା କରିବି ଏଇ ଘରେ ରହିକି, ମୁଁ ଆତ୍ମହତ୍ୟା କରିବି ବୋଲି କହିଲୁ। ମୋ ଘଇତାର ଘର, ମୁଁ ଆତ୍ମହତ୍ୟା କରିବି ଏ ଘରେ। ହେଲେ ମୁଁ ଆଉ କାହାକୁ ମୁଁ ଗୋଟେ ଅଟୋ କରିକି ଗଲି, ଆପଣ ଦେଖିଛନ୍ତି ଥାନାରେ ଗଲି। ହେଲେ ମୁଁ ଥାନାରେ ଏଫଆଇଆର ଲେଖିକି ରହିଛି, ମୋ ପଛେ ପଛେ ଗଲା ରମେଶ। ବାହା ହେଇକି ପୁଅକୁ ବୋହୂକୁ ଘରକୁ ନେଇକି ଯାଇଛନ୍ତି। ହେଲେ ବୋହୂକୁ ରଖେଇ ଦେଲାନି, ଆଉ ଯାଇକି ତାଙ୍କ ଘରେ ଭାତ ଖାଇଲା। ସବୁ କହୁଛନ୍ତି ତାଙ୍କ ଘରେ ଯାଇ ଭାତ ଖାଇଲା। ଭାତ ଖାଇକି ତା ମୁଣ୍ଡରୁ ସିନ୍ଦୁର ପୋଛିଦେଲା, ତା ଚୁଡ଼ି ମୁଡ଼ି କାଢ଼କୁଡ଼ି କରିଦେଲା, ଆଉ ତା ପାଉଁଜି ଫାଉଁଜି ସବୁ କାଢ଼କୁଡ଼ି କରିଦେଲା। ସକାଳ ପାଇଲା ଖୁଣୁ ରମେଶ ତାକୁ ଧରିକିରି ଗଲେ ଆଉ ଥରେ ଥାନାକୁ। ସେ ନୂଆ ବୋହୂକୁ ତାଙ୍କର କିଏ ମାମୁନା ଭିଣେଇ କିଏ ନେଲେ, ରମେଶ ଧରିକିରି ଗଲେ ଥାନାକୁ। ଥାନାକୁ ଧରିକି ଗଲେ ପାଟଣା ଠାଇ ମୁଁ ଅଟୋରେ ସକାଳ ପାଇଲା ଆସିକି 10ଟା ବେଳକୁ ପାଟଣାଠୁ ମୁଁ ଅଟୋରେ ଆସୁଛି, ରମେଶ ଧରିକି ଗଲେ। ମୁଁ ଦେଖିଛି ରମେଶକୁ। ସେ ଅଟୋ ପିଲାଟା କହିଲା, ବଡ଼ ମା, ଆଉ ହେଇଠି ରମେଶ ଧରିକି ଯାଉଛନ୍ତି ପୁରୁଣା ବୋହୂକୁ। ବୋଲେ ପୁଅ ପାଟି କରନି, ଚା ହେଇ ଘରକୁ ଏତିକି କହିଲି। ଆଇଲି ସେଠି ଘରକୁ। ଘର ଆଇଲା ଆସିକି ମେଲା ହେଇଛି, ଆଲୁଅ ଜଳୁଛି, ସବୁ ଗଣ୍ଡେ ପାଞ୍ଚଟା ଆଲୁଅ ଜଳୁଛି।
ମା ଶୁଣନ୍ତୁ, ଏବେ ନା, ଏବେ ବର୍ତ୍ତମାନ
ହେଲେ ମୋ ଘରେ ମୁଁ ରହିଲି। ଆସିକିରି ଏବେ ଦେଖୁନାହାନ୍ତି, ଏବେ ଆସିକିରି କାଲି ରମେଶ ଆଣିକି ଛାଡ଼ିଲେ ସଞ୍ଜବେଳେ, ଏଇ ଯୋଉ ସକରଳିଆ ରମେଶ କହିଲେ, ଆଉ ଖୁଡ଼ି, ଆଉ ତମ ପୁଅକୁ ନିଅ ସମ୍ଭାଳ। ମୋ ବୋହୂକୁ କହିଲି, ବୋହୂ କାହିଁ? ନା ବୋହୂ ଆମ ଘରେ ଅଛି, ଆଉ ତମ ପୁଅକୁ ତମେ ସମ୍ଭାଳ, ଆମ ଘରକୁ ଯେମିତି ଯା ଆସ କରୁଥିଲା ସେମିତି ସଦାବେଳେ ଯିବା ଆସିବା କର। ଆମେ ରାମ ଲକ୍ଷ୍ମଣ ଭଳିଆ ଦି ଭାଇ ଯାକ ଯେମିତି କଥାବାର୍ତ୍ତା ହେଉଛନ୍ତି ହବୁ, ଆମ ଘରକୁ ସଦାବେଳେ ଯିବା ଆସିବା କରିବ। ହେଲେ ସନ୍ଧ୍ୟାବେଳେ କାଲି ଫୋନ୍ କଲେ ଯେ ବର୍ଷା କାହିଁରୁ କ'ଣ ହେଲା, ତା ମୁଣ୍ଡ ବିନ୍ଧୁଛି, ସେ ଗଲାନି। ଆଉ ଆଜି ସକାଳୁ ତିନିଥର ଫୋନ୍ କଲିଣି, ମୋ ତାର ମୋବାଇଲ ନାହିଁ, ମୋ ମୋବାଇଲଟା ଖରାପ ହେଇଯାଇଛି। ଥରେ ହାତ ବାଜିକି ଖସିଗଲା, ସେ ଗଳି ଶୁଣନ୍ତୁ, ହେଲେ ଯଦି ତାକୁ ଛାଡ଼ିଲା, ତା ସ୍ୱାମୀ ପାଖରେ ତାକୁ ଛାଡ଼ିକି ଆଇଲା, ମୋ ପାଖରେ ତମ ପୁଅକୁ ସମ୍ଭାଳ କହିଲା, ସେଇ ଲୋକଟା ଆଉ ଥରେ ତାଙ୍କ ଘରକୁ ଯିବଟା ସୁନ୍ଦର ଲାଗୁଛି କି?
ହଉ ଶୁଣନ୍ତୁ, ଏବେ ବର୍ତ୍ତମାନ
ଆଉ ଥରେ ଯିବା ଆସିବା କରିବ, ଏଇଟା ଆପଣ ବୁଝନ୍ତୁ।
ନାଇଁ, ଠିକ କଥା କହିଛନ୍ତି ଯେ, କିନ୍ତୁ ଏ ବର୍ତ୍ତମାନ ଏବେ ଯୋଉ ଆପଣ ପୁଅ ଶୁଣନ୍ତୁ,
ଯିବ, ମୁଁ କହିଲି, ବାଟରେ ଘାଟ ଦେଖିଲେ ରମେଶ ଭାଇକି ଫୋନ ଫାନ କରିବୁ, କଥାବାର୍ତ୍ତା କରିବୁ। ଆଉ କେତେବେଳେ କୋଉ 15 ଦିନ କି ମାସେ କି କେତେବେଳେ ତୁ ଯିବୁ ଆସିବୁ କରିବୁ। ଆଉ ଆଜି କାଲି ଆସୁ ଆସୁ କାଲି ସନ୍ଧ୍ୟାବେଳେ ଯିବ, ଆଜି ସକାଳୁ ଯିବ ବୋଲେ, ତାହେଲେ ତମେ ଆସିଲ କ'ଣ ପାଇଁ ଗାଁକୁ?
ଗୋଟେ କଥା ହଁ, ଠିକ କଥା କହିଲେ ଯେ, କିନ୍ତୁ ମା ଗୋଟେ ଜିନିଷ, ଏବେ ବର୍ତ୍ତମାନ ସେ ସ୍ତ୍ରୀ ଲୋକ ଦାବି କରୁଛି, ଆପଣଙ୍କ ପୁଅ ଯୋଉ ନେଇକି ଯାଇଛନ୍ତି, କିନ୍ତୁ ସେ ସ୍ତ୍ରୀ ଲୋକ ଦାବି କରୁଛନ୍ତି ଯେ ଆଉ ମୋତେ ଯଦି ଆପଣଙ୍କ ପୁଅ ଯଦି ତାଙ୍କର କ୍ଷତିପୂରଣ ନ ଦିଅନ୍ତି, ତାହେଲେ ସେ ଆପଣଙ୍କ ଘରେ ରହିବେ ନାଇଁ।
ରହିଥାନ୍ତ। ମୁଁ ଘରେ ରଖିବିନି, ମୁଁ ମଲେ ଆସିକି ଘରେ ରହିବି। ଏବେ ଯେମିତି ସେ ବାହାରେ କାମ କରିକି ରହୁଥିଲେ, ସେମିତି ସେ ବାହାରେ ଗୋଟେ କାମ କରିକି ତାକୁ ରଖୁ ରହୁ।
ଆଉ ସେ ସ୍ତ୍ରୀ ଲୋକ ଦାବି କରୁଛନ୍ତି ଯେ ତାର କ୍ଷତିପୂରଣ ଆପଣଙ୍କ ପୁଅ କ୍ଷତି କରିଛନ୍ତି।
ଦାବି କଲେ କିଛି ଆପଣ ପୁଅ ଦବ, ପୁଅ ଯୋଉଠି ଟଙ୍କା ରଖିଥିବ ଆଣି ତାର ସେ ଦବ। ମୁଁ କିଛି ଦେଇପାରିବିନି, ମୋର ପଇସା ନାହିଁ କି ମୁଁ ତାକୁ ଘରେ ରଖିବିନି, ତାଙ୍କ ଦି ଜଣ ଯାକ ଘରେ ରଖିବି।
ସେ ଜାଗା ବାଡ଼ି ଦାବି କରୁଛନ୍ତି ତାଙ୍କ ନାଁରେ।
ଜାଗା ବାଡ଼ି କିଛି ନାହିଁ, ଜାଗା ବାଡ଼ି ତ ମୋ ନାଁରେ ନାହିଁ କି ପୁଅ ନାଁରେ ନାହିଁ, କାହା ନାଁରେ ନାହିଁ। ଆଉ ମୋ ଶ୍ୱଶୁର ନାଁରେ, ଶ୍ୱଶୁର ମରିକି ସେ ଗଲେଣି, ଯାଇକି ତାକୁ ଆଣିକି ଜାଗା ବାଡ଼ି କରୁ କି କରିବ ଜାଗା ବାଡ଼ି କିଛି ଜାଗା ଫାଡ଼ି ଫାଡ଼ି ନାହିଁ କିଛି ନାହିଁ।
ଏବେ ମା
ମରିଗଲେ ତାଙ୍କର ସବୁ।
ଏବେ ମା କ'ଣ ଆପଣଙ୍କର ନିଷ୍ପତ୍ତିଟା କ'ଣ?
ସେ ଆଉ ଗୋଟେ ବାହା ହେଇଛି, ତାର ପୁଅ ଝିଅ ଅଛି, ଭାଜା ଅଛି, ଏବେ ଗୋଟେ ବାହା ହେଲା ଅଛି। ଜାଗା ବାଡ଼ିଟା ଖାଲି ଆଖିରେ ନାଚୁଛି, ଜାଗା ବାଡ଼ିଟା ମୁଁ କହିବି।
କିଏ ବାହା ହେଇଥିଲେ? କିଏ ବାହା ହେଇଥିଲେ?
ସେ ବାହା ହେଇଛି ଆଗ, ତାର ପୁଅ ଝିଅ ଯୋଡ଼େ ଅଛନ୍ତି।
ଆପଣଙ୍କ ପୁଅ ଆହୁରି ଗୋଟେ ବାହା ହେଇଥିଲେ?
ଆଉ।
ସେ ସ୍ତ୍ରୀ କୋଉ ଗାଁ ତାଙ୍କର?
ଅଛି ଭୁବନେଶ୍ୱର। ସେ ତା ମଧୁରା ବୋଲି ବାହା ହେଇଛି ଭୁବନେଶ୍ୱର, ତା ସ୍ତ୍ରୀ ଅଛି।
ଆପଣଙ୍କୁ ପଚାରୁଛନ୍ତି ବୋହୂ, ଆଗ ବୋହୂ?
ନାଇଁ, କେହି ପଚରା ପଚରି ନାହିଁ। ତାଙ୍କ ଘରେ ସିଏ, ତାଙ୍କ ବାଟେ ସିଏ, ତାଙ୍କ ବାଟେ ଇଏ। ଏମିତିଆ କଥା ଆଉ କ'ଣ। ସିଏ କାହାକୁ ଭଲ ପାଇଲା କି ନ ପାଇଲା, କାହା ଖାତରେ କଥା ହେଲା କି ନ ହେଲା, ଇଏ ମନ ଛିଁ କରିକି 5 ବର୍ଷ ହେଲା ତା ଘରକୁ ଗଲାନି ହେଲାନି। ଏବେ ଗାଁରେ ରହିକି ଆ ସାଥିରେ ଏମିତି କଲା। ଆକୁ ଯାଇ ଧରିକି ଗଲୁ, ଏବେ ଇଏ ଜାଗା ବାଡ଼ି ଦେବି। ମୁଁ କି ଜାଗା ବାଡ଼ି ଦେବି? ଜାଗା ବାଡ଼ି ମୋର ନାହିଁ ତ, ମୋର ତ ହେଲେ ଜାଗା ବାଡ଼ି ନାହିଁ, ମୁଁ ଜାଗା ବାଡ଼ି କୋଉଠି ଦେବି?
ହଉ, ଧନ୍ୟବାଦ ମା।